ହ୍ୟାଲୋ, ନମସ୍କାର। ମୁଇଁ କଳ୍ପନା ମେହେର ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳ୍ପନା ସମ୍ବଲପୁରୀ ବ୍ଲଗ୍ସ ନିକେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ।
ଆଉ ଏଇଟା ସକାଲୁ ଉଠିକରି ଗଧା ପଧା ସାରିକିରି ଏଇଟା ଭାତ ହେଲାନ। ଆଜି ଆମ ଘରକେ କୁନୁଆ ଆସିଛନ୍ ତ, ବେଲେ ହେଥିର ଲାଗି ଇଟା ଖଟା କରୁଛେଁ। ପାତଲଘଣ୍ଟା ତ ଏଇଟା କାଟବାର୍ ଲାଗି ବାହାର କରିଛେଁ, ବାକି ଦେଖେଇ ନାଇଁ ହୁଏ କାଟଲାଟା। ତଲେ କାଟସିଁ ଯେ ଉପରେ ସୁବିଧା ନାଇଁନ ଯେ, ହେଥିର ଲାଗି ତଲେ କାଟୁଛେଁ। ଟମାଟୋ ଖଟା କର୍ମି, ଦେଖିବେ। ପାତଲଘଣ୍ଟା କାଟଲିନ, ତଲେ କାଟଲି, ନାଇଁ ଦିସ୍ଲା। ଏବେ ଗ୍ୟାସ୍ ଅନ୍ କରିକିରି ତେଲ୍ କଢ଼େଇ ବସେଇଛେଁ। ତେଲ୍ କଢ଼େଇ ତେଲ୍ ତତଲାନ। ତେଲ୍ ତତଲା ପରେ ଏଇଟା ଜିରା, ସୁର୍ଷୋ ଆଉ କଞ୍ଚା ମିର୍ଚା ଫୁଟେଇ ଦେଇଛେଁ। ତାର୍ ଉପରେ ପାତଲଘଣ୍ଟା ଦେଇଦେନି। ହେଟା ଜିରା ସୋର୍ଷୋ ଫୁଟାଲା ବେଲେ ଦେଖେଇ ନାଇଁ ହେଲା। ପାତଲଘଣ୍ଟା ଦେଇ ଦେଇଛେଁ। ପାତଲଘଣ୍ଟା ଥି ଯେତ୍କି ଲାଗ୍ବାର୍ କଥା ହେତ୍କି ନୁନ୍ ଆଉ ହଲ୍ଦି ଟିକେ ଦେଇଦେମା ଆଉ ଘାଣ୍ଟିକି ଥୋଇଦେମା। ଆଉ ଗୋଟେ ସାଇଡ଼୍ରେ ଏଇଟା ଦାଏଲ୍ ବସେଇଛେଁ। ଦାଏଲ୍ କେତେ ହେଲା ଦେଖ୍ମା ଚାଲୁନ୍। ଦାଏଲ୍ ତ ହେଇ ବସଲାନ, ଆରୁ ଦାଏଲ୍ ହେଲେ ଏଇଟା ଚାହା ଟିକେ ବନାମା। ଚାହା ଫୁଟ୍ଲାନ। ଏବେ ପାତଲଘଣ୍ଟା ଲଗେଇଥିନା, ପାତଲଘଣ୍ଟା ବି ବିଲିଦେମା। ପାତଲଘଣ୍ଟା ବିଲି ଗଲାନ। ଭାତ ବି କରି ସାରିନିନ, ଦେଖିଦେମି। ଆଉ ଆମର୍ କୁନୁଆ ବି ଆସ୍ଲିନ ବୋଧେ, ଗାଡ଼ି ଆବାଜ ଶୁଭୁଛେ।
ହେ ଗାଇସ୍, ହ୍ୟାଲୋ, ମୁଇଁ ତାର ବୁହେନ ହେ, ଆଉ ଏଇଟା ତାଙ୍କର ଦିଅର।
ଆସ୍ଲିନ ଆମର୍ କୁନୁଆ। ଏଇଟା ଆସିକିରି ଗୋଡ଼ ହାତ ଧୋଇକିରି ତାପନେ ବେଲେ ତାର୍ ଜିଜୁ ଆଉ ତାପନେ କରି ନାସ୍ତା କରି ସାରିଲିନ। ଏଇଟା ଆମେ ଦୁଇ ବହନୀ ନାସ୍ତା କରୁଛୁଁ। ନାସ୍ତା କରି ସାରିନି, ଏଇଟା ମୁଇଁ ଝୁରି ବାଛୁଛେଁ। ଝୁରି ହେଇଗଲେ ଝୁରିକେ ଭାଜିଦେମି। ଝୁରି ବାଛବା ସରିଲା। ଏଇଟା ଏବେ ତାୱା ବସେଇଛେଁ। ତାୱା ଗରମ ହେଲା। ତାୱା ଗରମ ହେଲା କି ଏଇଟା ଝୁରି ଲଗଉଛେଁ, ଝୁରି ଭାଜ୍ମି। ଝୁରି ଭାଜି ସାରିଲେ, ତାର୍ ମାନେ ଝୁରି ଆଜି ଭାଜୁଛେଁ ଯେ ଏଇଟା ଟିକେ ଲଟକୁଛେ ବେଲେ ଭଲ୍ ଝୁରି ନାଇଁ ସେ। ଟିକେ ଆନ୍ଲା ବେଲେ ଜାନିନ ଭଲ୍ ଝୁରି ନାଇଁ ସେ ବୋଲିକିରି ବେଦେର୍ କରୁଥିଲା। ଏବେ ଝୁରି ଭାଜି ସାରିଲି। ଏବେ ମସଲା ଲାଗି ବାହାର କର୍ମା। କେତେ କଲି ପିଆଜ ନେଇଛେଁ, ତାପରେ ଲେସୁନ୍ ନେଇଛେଁ, ଅଦା ନେଇଛେଁ, ଶୁଖା ମିର୍ଚା ନେଇଛେଁ, ସୋର୍ଷ ଦୁଇଟା ବେସନ ନାଇଁ ମାରବା ବୋଲି ନେଇଛେଁ, ଆଉ ଜିରା ନେଇଛେଁ, ଧନିଆ ନେଇଛେଁ। ଏଟା ଗ୍ରାଇଣ୍ଡର୍ କରିଦେମା। ଗ୍ରାଇଣ୍ଡର୍ କରୁଥିନି, ଗ୍ରାଇଣ୍ଡର୍ ତାର୍ ମାନେ ବନ୍ଦ ହେଇଗଲା। ଏବେ ମସଲା ବାଟି ଦଉଛେଁ। ମସଲା ବାଟିକରି ତାପରେ ଏଇଟା କଢ଼େଇ ବସେଇକିରି ମସଲାକେ ତେଲ୍କେ ଦେଇକିରି, ଏଇଟା ତେଲ୍ ତତଲାନ, ଏ ମସଲାକେ ଦେଇ ଦଉଛେଁ। ମସଲାରେ ହଲ୍ଦି ଆଉ କଲର୍ ଆସ୍ବା ବୋଲି ଲାଲ୍ ମିର୍ଚା ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଆଉ ଟିକେ ଘାଣ୍ଟି ଦେମା। ଘାଣ୍ଟି କରି ଏଇଟା ଢାପିଦେନି। ଢାପି ଦେଇକିରି ଟିକେ 2-3 ମିନିଟ୍ ଗଲା, ଏଇଟା ବାହାର କରିଛେଁ ଯେ ମସଲାରୁ ତେଲ୍ ଛାଡ଼ିଗଲାନ, ତାର୍ ମାନେ ମସଲା ହେଇଗଲାନ। ତାପରେ ତାର୍ ଉପରେ ପାତଲଘଣ୍ଟା ଦେଇଦେମା। ପାତଲଘଣ୍ଟା ଦୁଇଟା କାଟିଥିନି। ପାତଲଘଣ୍ଟା ଛୋଟ ଛୋଟଟା ଦୁଇଟା କାଟିଥିଲି, ପାତଲଘଣ୍ଟାକେ ଦେଇଦେମା। ଆଉ ପାନି ତାର୍ ମାନେ ତେଲ୍ ତାର୍ ମାନେ ନାଇଁ ଲଟକିବା ତଲି ବୋଲିକିରି ପାଏନ୍ ଜଷ୍ଟ ଟିକେ ଦେଇଦେମା ଆଉ ଢାପିଦେମା, ଯେନ୍ଟାକି ପାତଲଘଣ୍ଟା ସିଝିଯିବା। ଆଜି ବହୁତ ଖୁସି ଲାଗୁଛେ, କାଏଁ ଯେ ବେଲେ ମୋର୍ ବହେନ୍ ଆସିଛେ। ବିହା ପରେ ଫାଷ୍ଟ ଆସିଛେ। ଆଗ ଥର ତ ଆସେ, ଏବେ ବିହା ପରେ ଫାଷ୍ଟ ଆସିଛେ। ଆଉ ଚାଲୁନ୍ ଦେଖ୍ମା ଟମାଟୋ ବିଲ୍ଲା କେଁ। ହଁ, ଏଇଟା ଦେଖୁଛେଁ, ଟମାଟୋ ବିଲି ଗଲାନ। ତାର୍ ଉପରେ ଏଥି ପାଏନ୍ ଛୋଟ୍ ଗ୍ଲାସ୍ରେ ମୁଇଁ 1.5 ଗ୍ଲାସ୍ ପାଏନ୍ ଦେଇଛେଁ। ଏଇଟା 1.5 ଗ୍ଲାସ୍ ପାଏନ୍। ତାପରେ ଏଇଟା ଟିକେ ଘାଣ୍ଟି ଦେଇକି ଢାପିଦେମା ଆଉ ଡବକି ଗଲେ ତାର୍ ଉପରେ ଝୁରି ଲଗେଇଦେମା, ଯେନ୍ତାକି ଢାପିଦେମା ଏଇଟା ଟିକେ। ପାଏନ୍ ଡବକିଲାନ, ଥାଲି ବଡ଼େଇକି ଦେଖିଲି ଯେ ଏବେ ଝୁରିକେ ଲଗେଇଦେମା। ଝୁରିକେ ଲଗେଇ ସାରିଲା ପରେ ଜଷ୍ଟ ଟିକେ ନାଇଁ ଢାପନ୍, ବାକି ମୁଇଁ ଢାପି ଦଉଛେଁ ଟିକେ ମିତା। ଝୁରି ଫୁଟିଗଲେ ତାପରେ ଉତରେଇ ଦେମା। ଝୁରି ଫୁଟିଗଲାନ, ଦେଖମା ଚାଲୁନ୍। ଏବେ ହେଇଗଲାନ ଆମର୍ ଝୁରି ତୁନ୍। ଦେଖୁନ୍ କେନ୍ତା ଦିଶୁଛେ ଯେ। ଏବେ ବନାମା ଚିକେନ୍ର ରେସିପି। ଚିକେନ୍ର ରେସିପି ଲାଗି କଢ଼େଇ ଗରମ କରିଦେଲିନ, ତେଲ୍ ଦେଇଦେନି। ତେଲ୍ ପରେ ଏଇଟା ସୋର୍ଷ ଗୁଟେ କି ଯୁଡ଼େ ଫୁଟେଇଦେନି। ତାପରେ ପିଆଜ ଦେଇ ଦଉଛେଁ। ପିଆଜ ଲାଲ୍ କରି ଭାଜିଦେମି। ପିଆଜ ଲାଲ୍ ହେଲାନ। ଲାଲ୍ ହେଇ ସାରିଲା ପରେ, ପିଆଜ ହେଇ ସାରିଲା ପରେ ମସଲାକେ ଦେଇଦେମି। ସେଥିରେ ଝୁରିରେ ସୋର୍ଷ ଦିଆ ହେଇଥିଲା, ଏଥି ସୋର୍ଷ ଦିଆ ନାଇଁ ହେଇ, ନହେଲେ ହେଇ ପିଆଜ, ଲେସୁନ୍, ଅଦା ଆରୁ ଶୁଖା ମିର୍ଚା, ଜିରା, ଧନିଆ ପଡ଼ିଛେ। ହେଲେ ଏଟାକେ ଭାଜିଦେମା। ମସଲାରେ ହଲ୍ଦି, ଲାଲ୍ ମିର୍ଚା ଗୁଣ୍ଡ, ମାନେ କଲର୍ ଆସ୍ବା ବୋଲିକିରି, ମିର୍ଚା ତ ବାଟିଥିନିନ, ଆଉ ନୁନ୍ ଦେଇଦେମା ଆର୍ ସ୍ୱାଦ ଅନୁସାରେ ନୁନ୍ ଦେମା, ଘାଣ୍ଟି ଦେମା ଆରୁ ଥାଲିକେ ଢାପିଦେମା।
ତାପରେ ଯେତେବେଲେ ମସଲାରୁ ତେଲ୍ ଛାଡ଼ବା, ସେତେବେଲେ ଦେଖ୍ମା ଆରୁ ପାତଲଘଣ୍ଟାକେ ଦେଇଦେମା। ମସଲାରୁ ତେଲ୍ ଛାଡ଼ି ଆସ୍ଲାନ, ତାର୍ ମାନେ ମସଲା ହେଇଗଲାନ। ତାର୍ ଉପରେ ହେନ୍ତାତି ଇହାଦେ ଟମାଟୋ ହେନ୍ତା ଛୋଟ୍ ଛୋଟ୍ଟା ଦୁଇଟା କାଟିଥିନି, ଟମାଟୋକେ ଦେଇଦେମା। ଟମାଟୋକେ ଭାଜିଦେମା। ଟମାଟୋ ଯେତେବେଲେ ବିଲି ଯିବା, ପୁରା ବିଲେଇଦେମା। ବିଲି ଗଲା ବେଲେ ତାପରେ ତାର୍ ଉପରେ ଚିକେନ୍ ଦେଇଦେମା। ଚିକେନ୍କେ ଭଲ୍ କରି ଏନ୍ତା ଭଲ୍ କରି ପୁରା ସବୁଆଡ଼େ ମସଲା ହେଟା ଲାଗ୍ବାର୍ ତକ୍ ଘାଣ୍ଟିଦେମା। ଆଉ ତାର୍ ଉପରେ ଥାଲିକେ ଢାପିଦେମା, ଯେନ୍ଟାକି ଚିକେନ୍ ସିଝବା।
ଆମ ଘରକେ କିଏ ଜଣେ ଆସବା ବୋଲିକିରି ଆଜି କହୁଥିଲି। ଦେଖୁନ୍, ଏଇଟା ଆଇସଛନ୍ ଆମ ଘରକେ କୁନୁଆ। ତାର୍ ହଜବେଣ୍ଡ ତାହାକେ ଥୁଇ ଦେଇକିରି ଗୁଟେ ନିକି ଯାଇଛନ୍। ଏଇଟା ମୋର୍ ବୁହେନ୍ ଏ, ମଝିଆଟା। କହୁଥିଲି ମଝିଆଟାକେ ମ୍ୟାରେଜ୍ କରାଲୁ ନ ବୋଲିକିରି। ଏଇଟା ତାକେ ମ୍ୟାରେଜ୍ କରାଲୁ ନ। ଏଇଟା ଫାର୍ଷ୍ଟ ଟାଇମ୍ ବିହା। ଆଗରୁ ତ ଟୁକେଲ ବେଲେ ବହୁତଟେ ଆସିଛେ, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ବିହା ହେଇକିରି ଆମ ଘରକେ ଆସିଛେ।
ଚିକେନ୍ ଭଜା ହେଇଗଲାନ, ତାର୍ ଉପରେ ଜଷ୍ଟ ପାଏନ୍ ଟିକେ ଦେଇଦେମା। ଆଉ ଯେହେତୁ ଆମେ ଦାଏଲ୍ ରାନ୍ଧିଛୁଁ, ଖଟା କରିଛୁଁ, ସବୁ ତାର୍ ଝୋଲ୍ ଟାଇପ୍ର ବୋଇଲେ ଏଇଟାକେ କଷା ବନାମା। ଆଉ ଏଇ ପାଏନ୍ ଟପକିବାର୍ ତକ୍ ହେଟା କର୍ମା। ଆଉ ଏଇଟା ଦେଖୁନ୍, ମୁଇଁ ଚିକେନ୍ ଇଆଡ଼େ ବସେଇ ଦେଇଛେଁ, ଇଆଡ଼େ ନିନି ସାଙ୍ଗେ ଖେଲୁଛେଁ। ଆଉ ମୋ ନିନି ଆଜି ପଲାବାନ, ବହୁତ ଦୁଃଖ ଲାଗୁଛେ। ବେଲେ ମୋର୍ ସାଙ୍ଗେ ଥିସି ନ କିନି, ମୁଇଁ ଧରିଥିସି ନ, ଇହାଦେ ପଲାବାନ, ଫେର୍ ଆଏବା କାଲି ସକାଲେ ଭଲିଆ ଲାଗୁଛେ। ଆସ୍ବା କି ନାଇଁ ତ ଗ୍ୟାରେଣ୍ଟି ନାଇଁନ। ହେଲେ ଇହାଦେ ପଲାବାନ ଯେ ଟିକେ ଭଲ୍ ନାଇଁ ଲାଗ୍ବାର୍। ଟିକେ ଖେଲିଥିସି ବୋଲଛେଁ, ଆମର୍ ନିନି ସାଙ୍ଗେ ଖେଲୁଛେଁ। ଆଉ ମୋର୍ ବୁହେନ୍ ବି ଏବେ ପଲାବାନ। ବୁହେନ୍ର ହଜବେଣ୍ଡ ଗୁଟେ ନିକେ ଯାଇଛନ୍ ବଇନି, ସେମାନେ ଅଟକିଲେ, ଇମାନେ ଅଟକିଲେ ଅଟକିଲେ, ନାଇଁ ଆସ୍ଲେ କି ଇମାନେ ଇଟା ଖାଇ ଦଉଛନ୍ ନ। 1:30 ବାଜି ବସ୍ଲାନ କିନି, ଆଉ ଇଟା ଖାଇ ସାରୁଥିଲେ, ଆଉ ଏଇଟା ଜଷ୍ଟ ତାର୍ ହଜବେଣ୍ଡ ଆସ୍ଲେ। ତ ତାହାକୁ ଫେର୍ ଗୋଡ଼ ହାତ ଧୁଇ କହିଲୁ, ଗୋଡ଼ ହାତ ଧୋଇକିରି ଆସ୍ଲେ, ଆଉ ଏଇଟା ଭାତ ଦେଇଛି, ଭାତ ଦଉଛେ ତାର୍ ମାନେ। ଦୁଇ ଜଣ ଭାତ ଖାଇବେ ଇହାଦେ। ଇମାନେ ତ ଖାଇ ସାରୁଛନ୍ ନ, ସେ ଇହାଦେ ଜଷ୍ଟ ଖାଇ ବସୁଛନ୍ ଏଇଟା। ଇମାନେ ମାନେ ଖାଇସାରଲେନ, ଖାଇକିରି ଇଟା ତାପରେ ଆମେ ଖାଇନୁ, ଆମେ ଖାଇସାରନୁ। ତାପରେ ଖୁରିକିନା ଖୁରିକିନି ମାଜିଦେନୁ, ସବୁ ରଖି ରୁଖା ଦେନୁ। ଆଉ ଏଇଟା ଆମର୍ ଉପରକେ ଆସିଛୁଁ, ଉପରେ ବସିଛୁଁ।
ଦେଖ, ଏଇଟା ଇମାନେ ଲାଜେଇ ହଉଛନ୍ ହେ।
ନାଇଁ, ନାଇଁ, କେହେ ନି କର, ଆମେ ନାଇଁ।
ଏଇଟା କି ମାନେ ଭିଡ଼ିଓ ନାଇଁ କରନ୍ କିନି ବେଲେ ଏଇଟା ପହଲା କିରି କରୁଛନ୍ ବେଲେ ମୁଇଁ ଆନି ପକେଇଛେଁ, ଲାଜେଇ ହଉଛନ୍ ଏଇଟା। ଆଉ ଏଇଟା ତଲକେ ଉତରିନୁ, ଆମର୍ ନିନି ଯିବାନ ଏଇଟା। ତାପରେ ଏଇଟା ମୋର୍ ବୁହେନ୍ ବି ବାହାରୁଛେ ନ ଯିବାର୍ ଲାଗି। ଏଇଟା ଇମାନେ ଆମେ ଛାଡ଼ି ଯିବାର୍ ଲାଗି ଏଇଟା ଇମାନେ ଆମର୍ ଇମାନେ ଡ୍ରେସ୍ ପତର୍ ପିନ୍ଧୁଛନ୍। ଇଏ ବି ଯିବାନ ବାହାରୁଛେ ନ, ତାର୍ ହଜବେଣ୍ଡ ବି ଯାଉନ ବୋଲଛନ୍। କାଲି ଦିନ ଗୁଟେ ରହ ରହ ବୋଲିକିରି କହେନୁ, ହେଲେ ନାଇଁ ରହେବାର୍, ବେଲଟେ ରହିଲେ ଖାଲି। ପହେଲା କିରି ଆଇଲେ ଦିନଟେ ରହେବାର୍ କଥା, ବାକି ନାଇଁ ବେଲେ ନାଇଁ ରହେବାର୍। କାଁ କରବେ, ସେ ତ ଗୁଟେ ଇହାଦେ ପରର୍ ଆଇତେ ହେଲାନ, ତାର୍ ହଜବେଣ୍ଡ ଯେନ୍ତା କହିଲେ ହେନ୍ତା କରବା। ଆଗ ଟୁକେଲ୍ ଥିଲା ଯେ ଚାଲ୍ ବେଲେ ଆସୁଥିଲା ଆମ ଘରକେ, ରହୁଥିଲା, ଭଲ୍ ଲାଗୁଥିଲା, ମାସେ ମାସେ 15 15 ଦିନ ରହୁଥିଲା। ଏବେ ଆଉ ହେନ୍ତା ରହେମି ବେଲେ ରହିହେବା କେଁ, ଯେହେତୁ ମ୍ୟାରେଜ୍ କଲାନ। କାଁ କର୍ମା, ତାର୍ ଯିବାର୍ ଅଛି ତ ଯିବାନ ନା ଆଜି, ଫେର୍ ଇଟା ଆସ୍ବେ, କେତେ ଦିନ ଗଲେ ଆସ୍ବେ, ତ ହେଥିର୍ ଲାଗି ଯା ବି। ଏଇଟା କଥାବାର୍ତ୍ତା ହଉଛୁଁ, ସାଧା ଏନ୍ତା ଖେଚଡ଼୍ ବାଚଡ଼୍, ତାର୍ ମାନେ କାଁ କାଣା ଏନ୍ତା କହୁଛନ୍। ଆଉ ଫେର୍ ତ 15 ଦିନ ଗଲେ ଆସ୍ମୁ ଭାଉଜ, କେଁ ଯେ ରହେମୁ, ଫେର୍ ତ ଆସ୍ମୁ, ନାଇଁ ରହୁନ ବୋଲିକିରି କହୁଛନ୍ ବେଲେ, ହଁ ଆସ୍ବ ବୋଲେ ଯାଅ ବୋଲିକିରି କହୁଛୁଁ ଆମେ ବି। ଆଉ କାଣା କହେମା, ପଲଉଛେ, ଭଲ୍ ନାଇଁ ଲାଗ୍ବାର୍। ଯେଭେ ହେଲେ ତ ଯିବାର୍ଟା ଯିବାନ ଯେ, ବାକି ଭଲ୍ ନାଇଁ ଲାଗ୍ବାର୍ ନିଜକେ ବି। ଆଉ କାଁ କର୍ମା, ଏତାକେ ବଟେଇନୁ ମୁଇଁ ଇହାଦେ। ଏଇଟା ତାର୍ ହାର୍ ପିନ୍ଧିକିରି ଆସିଥିଲା ବେଲେ ଏଟା ମାଗିଛି ଯେ ଏଇଟା ହେଥିର୍ ବିଷୟରେ କଥା ଲାଗୁଛୁଁ।
ଚେନ୍ ବାଲା ନେ କରିଥି। ସବୁ ତମେ ବନେଇ କରିଥିଲ, ଘିନିଥିଲ ନା?
ବନେଇ।
ବନାଲା ନିସେ ସୂତା।
କେ କହିସି ନି ଦିଆ ବୋଲିକିରି?
ଦେଇ ଦିଅ ବୋଲେ ଦେଇଦେବା ହେଲା।
କାଁ ହେଲା ନି ଦିଏ? ଫୋନ କରିଦେମି, ମୋହନ ଜୁଏଲର୍ସ ଖପରାଖୋଲ।
ଦେବା, ଦେଇଦିଅ ବୋଲେ ନି ଦେଇଦେବା କେଁ? ତମକୁ ଯିଏ ଜାଣେ କରିଦେବା ବୋଲେ ନି କରିଦେବା।
ଯେ ହର ଏ ଧର ବଲ୍ କେନ୍ଥି ଗୁଟେ।
କାଏ ଧରମି ମୁଇଁ?
ପିନ୍ଧି ଦେନି କା କେଁ ହେବା ଯେ?
ଏ ଡବା ଗୁଟେ ଦେଇଦେ, ଭରିଦେବା ଆରୁ ମୁହଁ ନ ଭରିଦେବା।
ଆବା ଥର ଫେର୍ ଚଢ଼ିବ।
ହଁ।
ଆଇବା ଥର ପିନ୍ଧିକି ଆପଣ।
ଆଉ ନା ପିନ୍ଧିଲେ ଆସନ୍, ଥରେ ପହଲା ପହଲା ପିନ୍ଧିକି ଆସନ୍।
ବଡ଼ ଗ୍ୟାରେଣ୍ଟିଟା ଏଇଟା ଗୋଟେ ପିନ୍ଧିଛ।
ଆର୍ ନା କହନା।
ଚକଚକା ପଡ଼ବା।
ତ ରଖିଛେ ନା, ପୁଲା ଦଉଛନ୍।
ଆର୍ କର୍ଣ୍ଣ ଫୁଲ ସାରେ।
ଗ୍ୟାରେଣ୍ଟିଟା ବିକି ଦେନି ନା।
କିଏ ନେଲା?
ମଞ୍ଜୁ।
ସେ ମଞ୍ଜୁ ନେଲା।
କର୍ଣ୍ଣ ଫୁଲ ସାରେ ବି ଘିନି ଦେମି ଯେ ପିନ୍ଧିଦେବା।
କେନ୍ ହେଲେ ସେ ମଞ୍ଜୁର ତାର
ଛି ରେ ମା, ମତେ ହେନ୍ତା ଲାଗେନି। ମୁଇଁ ଯେତେ ସିମ୍ପଲ ହେତେ।
2000 ଟଙ୍କା ଦେବୁ ବୋଲଛେ ଯେ, ହଁ କହୁଛେ, ଶାଢ଼ୀ ଗୁଟେ ଦେବୁ ନ ବୋଲଛେ।
କାଣା ଏଇଟା? କାଣା?
ସେ ଶାଢ଼ୀରେ ମିଶା ଶାଢ଼ୀ ଲାଗେ।
ହଁ।
ସେ 2300 ଟଙ୍କା ବୋଲଛେ, ସେ ଲୋକ ଯେନ୍, ସେ ମଞ୍ଜୁ 2300 ବୋଇଲା ଯେ।
ହଁ, ହେଲା ଯେ ମଞ୍ଜୁର ମୁହଁକେ ଦେଖିଦେବା।
ଯେ ଶୁନ ନୁ, ମୁଇଁ ବଇନି ତାହାକେ 100, 200, 2500 ହେଲେ ବି ପୁଷାବା କି ନି ହେଟା। ଯେ ମୁଇଁ ବଇନି 100, 200 ଅତକା ପଡ଼ଲେ ପଡ଼ବା ପଛେ 2000 ମୋରଟା ହାର, ଆମେ 500 ଟଙ୍କା ଦେମି, ତୁଇ ମତେ ହେ ଶାଢ଼ୀ ଆନିଦେବୁ ବୋଲଛେ। ହଁ କରିଛି।
ଆଉ 100 କି 200 ଲାଗଲେ ଦେଇଦେମି ବୋଲ।
ହଁ, ହଁ କରିଛି। ଚାଲ, ଚାଲ, ଚାଲ।
ହୋଲସେଲିଂ ରେଟ୍ 2800 ଲାଗିବ।
ଧନୁ ଯାତ୍ରାକେ ଗଲେ ଦେନ ବୋଲବୁ।
ସମ୍ବଲପୁରୀ ଶାଢ଼ୀ କେଁ?
ସେଇଟା ଗୋ ପଞ୍ଚମୁଖୀ।
ଏଟା ଆମର୍ ଘରେ ରହେସନ୍, ତାକର୍ ଘରକେ ଭେଟ୍ ପଡ଼ିଯାଇଛେ, ମୁଇଁ ଯାଉଛେନ ବୋଲିକିରି। ଆଉ ଏଟା ଇହାଦେ ପଲାବାନ ବାହାରଲେନ। ଆଉ ଏଇଟା ତାହାକେ ମୁଇଁ ଡାକି ଯାଉଛେଁ ଆ ବୋଲିକିରି। ଇହାଦେ ଆସ୍ଲା ଏଇଟା। ଏଟା ଯାଉଛନ୍ ନ, ଗାଡ଼ିରେ ବସଲେନ। ଆଜି ଶନିବାର, ଆମେ ଛୁଟି ବୋଲି ନାଇଁ ଆନବାର୍। ଆଉ ଚୁଡ଼ି ଚୁଡ଼ା ଘିନ୍ମି ବୋଲିକିରି କହୁଥିଲା ବେଲେ ଚୁଡ଼ି ଚୁଡ଼ା ଘିନବାର୍ ଲାଗି ସାଙ୍ଗ ଦେନୁ। ଆଉ ହେବାଟୁ ହେବାଟୁ ପଲାମି ବୋଲିକିରି କହୁଥିଲା। ହେଲେ କନୁ ଯେ ଦେଖନୁ ଯେ ସବୁ ଦୁକାନ ବଜାର ବନ୍ଦ ଅଛେ, ତ ନେକ୍ସଟ ଟାଇମ୍ ଆସ୍ଲେ ଘିନବୁ ବୋଲିକିରି କହେନୁ। ଆଉ ଏଇଟା ପଲଉଛେନ। ଠିକ୍ ଅଛି, ଠିକ୍ ଅଛି। ଆଜିର୍ ଭିଡ଼ିଓ ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା। ମତେ କମେଣ୍ଟରେ କହେବେ କେନ୍ତା ଲାଗଲା ଯେ। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଦେଖୁଛନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ଟାକି ମୁଇଁ ଜାଣା ବି ଭିଡ଼ିଓ ଛାଡ଼ମି ଆପଣମାନଙ୍କର ନିକେ ପହେଲା ପହଞ୍ଚିବା। ଠିକ୍ ଅଛି, ବାଏ।